ପୁରୀ ଜିଲ୍ଲା ଗୋପ ହେବ ବିଶ୍ୱସ୍ତରୀୟ। ଗୋପ ବ୍ଲକକୁ ମିଳିବାକୁ ଯାଉଛି ସ୍ୱତନ୍ତ୍ର ପରିଚୟ। 2020 ମସିହା ଅଏଲ ଇଣ୍ଡିଆ କମ୍ପାନୀ ପକ୍ଷରୁ ପୁରୀ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ସର୍ଭେ କରାଯାଇଥିଲା। ଗୋପ ବ୍ଲକର ବିଭିନ୍ନ ସ୍ଥାନରେ ଜମିଗୁଡ଼ିକ ଚିହ୍ନଟ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ସାଟେଲାଇଟ୍ ସର୍ଭେ ସହିତ ପରୀକ୍ଷା ନିରୀକ୍ଷା ଦ୍ୱାରା ଜଣାପଡ଼ିଥିଲା, ଗୋପ ବ୍ଲକ କୁସୁପୁରର ଦୁଇଟି ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ, ଡିଜେଲ ସନ୍ଧାନ ମିଳିଥିଲା। କୁସୁପୁରଠାରେ ଅଏଲ ଇଣ୍ଡିଆ କମ୍ପାନୀ ପକ୍ଷରୁ ରିଙ୍ଗ ମେସିନ୍ ଦ୍ୱାରା ବୋରିଂ ପ୍ରକ୍ରିୟା ଶୁଭାରମ୍ଭ ହୋଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବୋରିଂ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ତିନୋଟି ପର୍ଯ୍ୟାୟରେ ମୋଟ 2275 ମିଟର ପର୍ଯ୍ୟନ୍ତ ଖନନ କରାଯିବ। 65ରୁ 90 ଦିନ ଭିତରେ କ୍ରୁଡ୍ ଅଏଲ୍ ବାହାରିବା ନେଇ ସ୍ଥିତି ସ୍ପଷ୍ଟ ହେବ ବୋଲି ଅଏଲ୍ ଇଣ୍ଡିଆ ତରଫରୁ ସୂଚନା ରହିଛି। ପ୍ରତିଟି ପର୍ଯ୍ୟାୟରେ ଖନନ ପରେ ସାମ୍ପଲକୁ ଜିଓଲୋଜିକାଲ ଟେଷ୍ଟ କରାଯିବ। ସମ୍ପୂର୍ଣ୍ଣ ଖନନ ପରେ ବୋରୱେଲକୁ ସିମେଣ୍ଟିଂ କରି ଅଏଲ୍ ଇଣ୍ଡିଆକୁ ହସ୍ତାନ୍ତର କରିବ ଖନନକାରୀ ସଂସ୍ଥା।
ଆଶା କରିବା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଏପର୍ଯ୍ୟନ୍ତ ଓଡ଼ିଶା ଅଏଲ ଇଣ୍ଡିଆ ମାନଚିତ୍ରରେ ଓଡ଼ିଶା ନାହିଁ। ବିଭିନ୍ନ ଜାଗାରେ ସେମାନେ ଚେଷ୍ଟା କରିଛନ୍ତି, କିନ୍ତୁ ସଫଳତା ଆସିନି। କିନ୍ତୁ ଚଳିତ ବର୍ଷ ଯୋଉଟା ତାଙ୍କର ଦେଖିଛନ୍ତି, ସେଠି ଆମର ସଫଳତାର ସମ୍ଭାବନା ସମ୍ପର୍କରେ ଦେଖିଛନ୍ତି। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ସେଇଥିପାଇଁ ପୂଜା ଅର୍ଚ୍ଚନା କରି ଆଜି ଏ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଖନନ କାର୍ଯ୍ୟ ଆରମ୍ଭ କରୁଛନ୍ତି। 3 ମାସ ଖନନ କାର୍ଯ୍ୟ ଲାଗିବ ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ଅଏଲ ଇଣ୍ଡିଆର, ତାଙ୍କ ସହିତ ମଧ୍ୟ ଆଲୋଚନା ଚର୍ଚ୍ଚା କରୁଥିଲୁ। ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଏ ପ୍ରୋଜେକ୍ଟ ଉପରେ। ତାଙ୍କର ଯାହା ସେମାନେ ଟେଷ୍ଟିଂ, ପ୍ରାରମ୍ଭିକ ଟେଷ୍ଟିଂ ଯାହା କରିଛନ୍ତି, ଆଶାବାଦୀ ଅଛନ୍ତି। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଆମେ ନିଶ୍ଚିତ ଭାବରେ ତ ଆମେ ପ୍ରାର୍ଥନା କରୁଛେ ଯେ କିପରି ଏ କାର୍ଯ୍ୟକ୍ରମ ସଫଳ ହେଉ ଏବଂ ଅଏଲ ଇଣ୍ଡିଆ ମାନଚିତ୍ରରେ ଓଡ଼ିଶା ସ୍ଥାନିତ ହେଉ, ଗୋପ କୁସୁପୁର ସ୍ଥାନିତ ହେଉ। ଏଥିରେ ପରବର୍ତ୍ତୀ ଅବସ୍ଥାରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ରହିଲା, ତାହେଲେ ଏଥିରୁ ଓଡ଼ିଶା, ପୁରୀ ଜିଲ୍ଲା, ଆମେ ଅଞ୍ଚଳବାସୀ, ଗୋପବାସୀ, କୁସୁପୁରବାସୀ ଭରପୁର ଆମେ ସୁବିଧା ସୁଯୋଗ ପାଇପାରିବା।
ଆଜି ଆମର ଏଠି ଡ୍ରିଲିଂ କାର୍ଯ୍ୟର ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ମନ୍ତ୍ରୀ ମହୋଦୟ, ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନେ, ଆମର ଡାଇରେକ୍ଟର, ଅଏଲ ଇଣ୍ଡିଆର ଡାଇରେକ୍ଟର, ସମସ୍ତଙ୍କ ଉପସ୍ଥିତିରେ ଆଜି ଶୁଭ ଉଦ୍ଘାଟନ ହେଲା। ଆଜିଠାରୁ ଡ୍ରିଲିଂ କାର୍ଯ୍ୟ ଆରମ୍ଭ ହେବ। ଏହି ଡ୍ରିଲିଂ କାର୍ଯ୍ୟ ପ୍ରାୟ 3 ମାସ ପର୍ଯ୍ୟନ୍ତ ଚାଲିବ। 3 ମାସ ଡ୍ରିଲିଂ କରିବା ପରେ ତାପରେ ଟେଷ୍ଟିଂ କରାଯିବ। ଟେଷ୍ଟିଂ କଲା ପରେ ଏଠି ପର୍ଯ୍ୟାପ୍ତ ପରିମାଣରେ ତେଲ ଗ୍ୟାସ୍ ଅଛି କି ନାହିଁ ଜଣାପଡ଼ିବ।
ଟେଷ୍ଟିଂ ପର୍ଯ୍ୟାୟଟା କେମିତି ରହିବ?
ଟେଷ୍ଟିଂ
ଓଡ଼ିଶାରେ ସାର୍ ପ୍ରଥମ ଏଭଳି କରାଯାଉଛି ନା ନାଇଁ?
ଓଡ଼ିଶାରେ 80 ମସିହାରେ କରାଯାଇଥିଲା, କିନ୍ତୁ ସକ୍ସେସଫୁଲ ହେଇନଥିଲା। କିନ୍ତୁ ଓଲାପ ରିଜିମ୍ରେ, ଓପନ୍ ଏକରେଜ ଲାଇସେନ୍ସିଂ ପଲିସି ରିଜିମ୍ରେ ଏଇଟା ଫାଷ୍ଟ ୱେଲ୍ ଓଡ଼ିଶାରେ ଡ୍ରିଲ୍ ହେବ। ଆଉ ଯଦି ସକ୍ସେସଫୁଲ ହେଲା, ଯଦି ଅଏଲ୍ ଆଣ୍ଡ ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ବାହାରିଲା, ତାପରେ ପ୍ରଡକ୍ସନ୍ କରାଯିବ। ଏବଂ ଯଦି ଏଇଟା ହୁଏ, ତାହେଲେ ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଏଇଟା ଗୋଟେ ଗୌରବର ଜିନିଷ। ଓଡ଼ିଶାକୁ ଆମେ oil and gas map of the ୱାର୍ଲଡରେ ଆଣିପାରିବା। ଆଉ
ସାର୍, ପ୍ରୋସିଜିଅରଟା କୁହନ୍ତୁ ସାର୍, ଅଗଣିତ ଓଡ଼ିଶାବାସୀ ପ୍ରୋସିଜିଅର।
ଆମେ ପ୍ରଥମେ ସେସ୍ମିକ୍ ସର୍ଭେ କରିଥିଲୁ। ଉପକୂଳବର୍ତ୍ତୀ ଅଞ୍ଚଳରେ ବାଲେଶ୍ୱରରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଆମେ ସେସ୍ମିକ୍ ସର୍ଭେ କରିଥିଲୁ। ସେସ୍ମିକ୍ କରିବା ପରେ ଆମେ ଇଣ୍ଟରପ୍ରିଟେସନ୍ କରିଥିଲୁ। ଇଣ୍ଟରପ୍ରିଟେସନ୍ କରିବା ପରେ ପୁରୀ ଜିଲ୍ଲାରେ ତିନୋଟି ସ୍ଥାନରେ ଆମେ ସମ୍ୟକ ଆଭାସ ପାଇଛୁ। ସିମିଲାରଲି କେନ୍ଦ୍ରାପଡ଼ାରେ ଅନ୍ୟାନ୍ୟ ସ୍ଥାନରେ ଇଣ୍ଟରପ୍ରିଟେସନ୍ ଚାଲିଛି। ସେଇ ସେସ୍ମିକ୍ ସର୍ଭେ ସରିବା ପରେ ଆଜି ଯେଉଁ ଉଦ୍ଘାଟନ ହେଲା, ଆପଣମାନେ ଦେଖୁଛନ୍ତି, ଏହି ଡ୍ରିଲିଂ କାର୍ଯ୍ୟ ଆରମ୍ଭ ହେବ। ଡ୍ରିଲିଂ କାର୍ଯ୍ୟରେ ବିଭିନ୍ନ ପର୍ଯ୍ୟାୟ ଅଛି। ସେ ପର୍ଯ୍ୟାୟ ଶେଷ ହେବା ପରେ ଟେଷ୍ଟିଂ କରାଯିବ।
ସାର୍, ଯୋଉ ମାଟି ବାହାରିବ, କ୍ରୁଡ୍ ଅଏଲଟି ବାହାରିବ, କେତେ ମିଟର ପରେ ଏହାର ସନ୍ଧାନ ମିଳିବ?
ଏଇ ଯୋଉ ୱେଲ୍ଟି ବର୍ତ୍ତମାନ ଆମେ କରିବା ପାଇଁ ଚାହୁଁଛୁ, ତାର ଡେପ୍ଥ ହେଉଛି 2275 ମିଟର, 2275 ମିଟର। ସେ ପର୍ଯ୍ୟନ୍ତ ଆମେ ଡ୍ରିଲିଂ କରିବା ପରେ କ୍ରୁଡ୍ ଅଏଲ୍ ଗ୍ୟାସ୍ ବାହାରିବ କି ନାହିଁ ଟେଷ୍ଟିଂରେ ହିଁ ଜଣାପଡ଼ିବ। ବର୍ତ୍ତମାନ ପର୍ଯ୍ୟାୟରେ କେତେ ପରିମାଣରେ ବାହାରିବ, ବାହାରିବ କି ନାହିଁ, ସଠିକ ଭାବରେ କହିବା ଡିଫିକଲ୍ଟ, କାହିଁକିନା this is a exploratory venture.
After you take a crude oil, ମାନେ what is the procedure?
ଯଦି କ୍ରୁଡ୍ ଅଏଲ୍ ପ୍ରଡକ୍ସନ୍ ହେଲା, ତାପରେ ଆମେ ପ୍ରଡକ୍ସନ୍ ସେଟଅପ୍ କରିବୁ, ଇନଷ୍ଟଲେସନ୍ ବନାଯିବ।